ଏବେ 2024 ଯେଉଁ ନିର୍ବାଚନ ଆସିଲା, ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ଯୋଜନା ଆସିଛି। ସେ ଯୋଜନା ମଧ୍ୟ ଫଳକ ମରା ହେଇଗଲା। ସବୁଠି ଫଳକ ମାରି ଲୋକମାନଙ୍କର ଚକମା ଦେଖୁଛନ୍ତି। ସେ ପାଣ୍ଡିଆନ କିଏ? ସିଏ କିଏ ଓଡ଼ିଶାର କଥା ବୁଝିବ? ବାଙ୍କି ମାଟିର କଥା ସିଏ କ'ଣ ବୁଝିବ? ସିଏ ଲୁଟିବା ପାଇଁ ଆସିଛି ଆଜ୍ଞା, ସିଏ ଲୁଟିକି ଯିବ। ମୁଖ୍ୟମନ୍ତ୍ରୀ ତ କିଛି ଜାଣନ୍ତିନି, ମୁଖ୍ୟମନ୍ତ୍ରୀ ତ କିଛି କହନ୍ତିନି। ମୁଖ୍ୟମନ୍ତ୍ରୀ କାଚ ଘର ଭିତରେ ପଶିଲେ। ଆପଣ ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ଏଠି ସରଣ୍ଡା ଜୋନ୍, ସୁବର୍ଣ୍ଣପୁର ଜୋନ୍ରେ ଆପଣ ଦେଖିବେ ତନ୍ତପଡ଼ାର ଜିପି ଅଛି। ତନ୍ତପଡ଼ା ଜିପିରେ ପିଇବା ପାଣି ଯୋଗୁଁ ଲୋକ କିଡ଼ନୀ ରୋଗରେ 20ରୁ 25 ଲୋକ ମରିଛନ୍ତି।
ଲଢ଼େଇ ହେବ, ଆରପାର ଲଢ଼େଇ ହେବ।
ଲଢ଼େଇ ଆଜ୍ଞା ଶହେ ଶହେରେ ହେବ ଲଢ଼େଇ। ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼େଇ କରି ଶିଖିଛି, ଆଉ ଭାରତୀୟ ଜନତା ପାର୍ଟି ବାଙ୍କିରେ ମଧ୍ୟ ଏଥର ଲଢ଼େଇ ହେବ। ଏଠି ନିଶ୍ଚିତ ଭାବରେ ଏଠି ବିଜୟୀ ହେବ।
ନମସ୍କାର, ଜିନ୍ଦାବାଦରେ ଆମ ସହିତ ଆଜି ଅଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ ଅଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟି ବାଙ୍କିର ବିଧାୟକ ପ୍ରାର୍ଥୀ ଅଛନ୍ତି। ବିଧାୟକ ଲଢ଼ୁଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହାଇ ଭୋଲ୍ଟେଜ୍ ପ୍ରଚାରରେ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ ଜିନ୍ଦାବାଦ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆପଣ ଜିଲ୍ଲା ପରିଷଦ, ବର୍ତ୍ତମାନ ବିଧାୟକ, ଏ ଯେଉଁ ଦୌଡ଼ ମଧ୍ୟରେ ବାଙ୍କି ଡମପଡ଼ାର ବହୁ ସମସ୍ୟା ଅଛି। ସେ ସମସ୍ୟା କେଉଁ ମୁଦ୍ଦା ନେଇ ଆପଣ ଲଢ଼ୁଛନ୍ତି ନିର୍ବାଚନ?
ମୁଁ ପ୍ରଥମତଃ ଆପଣଙ୍କୁ ଗୋଟିଏ କଥା ସୂଚାଇ ଦେବାକୁ ଚାହେଁ, ଖାଲି ଡମପଡ଼ାରେ ସମସ୍ୟା ନାହିଁ। ସମସ୍ୟା ଆଜ୍ଞା ବାରଙ୍ଗଠାରୁ କଳାପଥର ପରଶୁରାମପୁର ପର୍ଯ୍ୟନ୍ତ ସବୁ ଜାଗାରେ ସମସ୍ୟା ଭରି ହେଇକି ଅଛି। ଆପଣ ଯେକୌଣସି ଜାଗାକୁ ଯିବେ, ଯେକୌଣସି ଗାଁକୁ ଯାଆନ୍ତୁ, ସାହି ବସ୍ତିକି ଯେଉଁଠିକି ଯାଆନ୍ତୁ, ଆପଣଙ୍କର ସବୁ ଜାଗାରେ ମୁଦା ଅଛି। ବାଙ୍କି ଜନସାଧାରଣଙ୍କର ମୌଳିକ ସମସ୍ୟା ପୂରଣ କରିବାରେ ଏ ସରକାର, ବିଜୁ ଜନତା ଦଳ ସରକାର, ଏଠାକାର ଯିଏ ସ୍ଥାନୀୟ ବିଧାୟକ ବିଫଳ ହୋଇଛନ୍ତି। ଲୋକମାନଙ୍କୁ ପ୍ରତାରଣା କରିଛନ୍ତି, ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ନେଇ ଲୋକମାନଙ୍କୁ ଭଣ୍ଡେଇଛନ୍ତି। ତେଣୁକରି ମୁଦ୍ଦା ଆଜ୍ଞା ସବୁଠି ଅଛି। ଚାଷୀମାନେ ଭାଇମାନଙ୍କର ସମସ୍ୟା ହେଉ, ବାଙ୍କି ଯେହେତୁ ଚାଷଚାଷୀର ଅଞ୍ଚଳ, ସେଠି ଲୋକମାନଙ୍କର ଚାଷୀ କଥା କ'ଣ ପଡ଼ୁ, ଚାଷୀମାନଙ୍କୁ ଯେଉଁଭଳି ଭାବରେ ଲିଫ୍ଟ ଇରିଗେସନ୍ ସୁବିଧା କଥା ହେଉ, କୋଅପରେଟିଭ୍ ସୋସାଇଟିରେ ମହାଦୁର୍ନୀତି ଭିତରେ ବି କୋଅପରେଟିଭ୍ ସୋସାଇଟି ଚାଲିଛି, କୋଲ୍ଡ ଷ୍ଟୋରେଜ୍ କଥା ହେଉ, ଯେକୌଣସି କଥା ଦେଖିବେ, ଏଠି ଡମପଡ଼ାର ମେଡ଼ିକାଲ କଥା ଦେଖନ୍ତୁ, ବାଙ୍କି ଗୋଟେ ଉପଖଣ୍ଡରେ ଗୋଟେ ବୋଲି ମେଡ଼ିକାଲ, ତା'ର ଅବସ୍ଥା ଦେଖିବେ। ବାଙ୍କିର ଗୋଟେ ହେଉଛି ସେଣ୍ଟ୍ରାଲ କୋଅପରେଟିଭ୍ ଯେ ବାଙ୍କିର ପରିଚୟ, ସେଠି ଦେଖିବେ ଶହ ଶହ କୋଟି ଟଙ୍କାରେ ଦୁର୍ନୀତିରେ ଲିପ୍ତ ହେଇକି ଅଛି। ବାଙ୍କି କଲେଜ କଥା ଦେଖନ୍ତୁ, ସବୁ ଜାଗାରେ ଦୁର୍ନୀତି ଭରି ହେଇକି ଅଛି। ନିଶ୍ଚିନ୍ତ ଭାବରେ ଲୋକମାନେ ଏଥର ମନସ୍ଥ କରିଛନ୍ତି, ବାଙ୍କି ଜନସାଧାରଣ ଏଥର ମତ ପରିବର୍ତ୍ତନ କରିବେ।
ନିଶ୍ଚିତ ଭାବରେ ଯଦି ଆପଣ ବିଧାନସଭା କ୍ଷେତ୍ରକୁ ଦେଖିବେ, ବାଙ୍କିରେ ଚାଷର ବେଶୀ ପ୍ରାଧାନ୍ୟ ଦିଆଯାଉଛି। ବାସ୍ତବରେ ଗୋଟେ କୋଲ୍ଡ ଷ୍ଟୋର ଥିଲା, ସେ କୋଲ୍ଡ ଷ୍ଟୋର ବର୍ତ୍ତମାନ ଶିକ୍ଷାର ଅନୁଷ୍ଠାନ ଗଢ଼ି ଉଠିଛି। ବାସ୍ତବରେ ଏତେ ସବୁ ଯଦି ଅସୁବିଧା ହେଉଛି, ଲୋକ ବାରମ୍ବାର କାହିଁକି ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି?
ଆଜ୍ଞା ଦେଖନ୍ତୁ, ସରକାର ଏଠି ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ପ୍ରଲୋଭିତ କରି, ଆପଣ ଦେଖନ୍ତୁ, 2019 ମସିହା ଯେତେବେଳେ ସାଧାରଣ ନିର୍ବାଚନ ଆସିଲା, ସେତେବେଳେ ଆମ ଗାଁ ଆମ ବିକାଶ ଗୋଟେ ଯୋଜନା ପଳେଇ ଆଇଲା, କାଳିଆ ଯୋଜନା ପଳେଇ ଆଇଲା। ଆମ ଗାଁ ଆମ ବିକାଶ ଯୋଜନା ଦେଖନ୍ତୁ କି ଖାଲି ଫଳକରେ ସୀମିତ ହୋଇ ରହିଗଲା। ତାପରେ ଦେଖନ୍ତୁ କେତେ ଗୁଡ଼ିଏ କାମ ହେଇଛି। ଏବେ 2024 ଯେଉଁ ନିର୍ବାଚନ ଆସିଲା, ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ଯୋଜନା ଆସିଛି। ସେ ଯୋଜନା ମଧ୍ୟ ଫଳକ ମରା ହେଇଗଲା। ସବୁଠି ଫଳକ ମାରି ଲୋକମାନେ ଗୋଟେ ଚକମା ଦେଖୁଛନ୍ତି, ଆଉ ଲୋକ ଆଉ ସେ ଚକମାରେ ଆଉ ଯିବେନି। ଲୋକ ପରିବର୍ତ୍ତନ ହେଇଛନ୍ତି ନିଶ୍ଚିନ୍ତ।
ପ୍ରଶ୍ନ ଏଇଥିପାଇଁ ପଚାରିଲି ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ଯେ ଲୋକଙ୍କ ପାଖରେ ପହଞ୍ଚିବାକୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍, ମୋ ବୁଥ୍ କଥା ଦେଖନ୍ତୁ, 2019ରୁ ଏତେ ଲମ୍ବା ସମୟ ଧରି ଆପଣ ସଂଗଠନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ବୋଲି 120 ମିଶନ ବି ଗତଥର ଥିଲା, ଏଥରକ 400 ପାର ଅଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସରକାର ହେବ, ଆପଣଙ୍କର 10 ତାରିଖ ଦିନ ଆପଣ ଶପଥ ନେବେ, ଏ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି। ମୁଁ ଏଇ କଥା ଏଥିପାଇଁ ଜାଣିବାକୁ ଚାହୁଁଛି, ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ପହଞ୍ଚି ପାରୁନି ନା ଦଳ ପରିବର୍ତ୍ତନ ବା ପ୍ରାର୍ଥୀ ପରିବର୍ତ୍ତନ ଇଏ ଗୋଟେ ମୂଳ କାରଣ ହେଉଛି?
ଦେଖନ୍ତୁ, ଏବେ ମୋଦିଙ୍କର ଗ୍ୟାରେଣ୍ଟି କଥା କୁହନ୍ତୁ। ମୋଦିଙ୍କର 10 ବର୍ଷ, 14 ମସିହାରୁ 24 ମସିହା ଭିତରେ 10 ବର୍ଷ ଭିତରେ ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ଆସିଛି, ସେ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚି, ଲୋକମାନଙ୍କୁ ମୋଦିଙ୍କର ଗ୍ୟାରେଣ୍ଟି କଥା ଆମେ ଯେଉଁ ପ୍ରତିଶ୍ରୁତି ଦିଆହେଉଛି, ସେ କଥା ଲୋକମାନେ ବୁଝିଛନ୍ତି। ଆଉ ଲୋକମାନେ ଏବେ ଦେଖନ୍ତୁ, ଲୋକମାନଙ୍କର ମତ ପରିବର୍ତ୍ତନ ଯେଉଁ ଆଭାସ, ଯେଉଁ ହାୱା, ବାଙ୍କିରେ ଯଦି ବିଶେଷ କରି ଦେଖିବେ, 2022ରେ ଯେଉଁ ସାଧାରଣ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା, ପୂର୍ବ ଦିଗରୁ, ବାଙ୍କିର ପୂର୍ବ ଦିଗରୁ ବାରଙ୍ଗ ଜୋନ୍ରେ ଲୋକମାନେ ମଧ୍ୟ ପାଖାପାଖି 3000 ଭୋଟ ବିଜୟୀ କରିଛନ୍ତି। ତେଣୁ ଆପଣ ଯେଉଁ କହୁଛନ୍ତି ଲୋକମାନଙ୍କର ଭୋଟ କାହିଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉନି, ତାହେଲେ
ଏ କଥା ମୋର ପ୍ରଶ୍ନ ନୁହଁ, ସାଧାରଣ ଲୋକଙ୍କ ପ୍ରଶ୍ନ।
ନାଇଁ ଆଜ୍ଞା, ସାଧାରଣ ଜନତାଙ୍କୁ ପ୍ରଶ୍ନ କରନ୍ତୁ। ଏଠି ଯେଉଁ ଦାଦାଗିରି, ଗୁଣ୍ଡାଗିରି, ଲୋକଙ୍କୁ ପ୍ରଲୋଭିତ ଦେଖାଇକି ଲୋକମାନଙ୍କୁ ଥାନାରେ ଧମକ ଚମକ ଦେଇକି ଯେଉଁ ପ୍ରକାର ଭୋଟ ନିଆଯାଉଥିଲା, ଆଉ ଲୋକମାନେ ସେ କଥାରେ ଆଉ ବିଶ୍ୱାସ ନାହିଁ। ଲୋକମାନେ ଏଥର ଘରୁ ବାହାରିଲେଣି, ମା ମାନେ ଘରୁ ବାହାରିକି ଡୋର୍ କ୍ୟାମ୍ପେନ୍ କଲେଣି। ମା ମାନେ ଏଥରକ ମୋଦିଙ୍କର କଥାକୁ, ଗ୍ୟାରେଣ୍ଟି କଥାକୁ ଲୋକ ବୁଲେ। ଆମେ ଯେତେବେଳେ ଡୋର୍ ଡୋର୍ ବୁଲୁଛୁ, ମା ମାନେ କହୁଛନ୍ତି ଯେ ଚାଉଳ କିଏ ଦେଉଛି?
ନା ମୋଦି ଦେଉଛନ୍ତି? ସିଏ କହୁଥିଲେ କିଏ ଦେଉଛନ୍ତି? ନବୀନ ପଟ୍ଟନାୟକ ଦେଉଛି। ଆଉ ସେ କଥା ନାହିଁ, ସେ କଥା ଲୋକ ବୁଝିଲେଣି। ସାଧାରଣ ଆପଣ ବସ୍ତି ଭିତରୁ ଯାଆନ୍ତୁ, ସାହି ଭିତରୁ ଯାଆନ୍ତୁ, ମା ମାନେ କହୁଛନ୍ତି ଯେ ମୋଦିଙ୍କର ଯୋଜନା ଏବେ ଲୋକଙ୍କ ପାଖରେ ପହଞ୍ଚୁଛି। ଇଏ ଯେଉଁ ହାଇଜାକ୍ କରୁଥିଲେ ମୋଦିଙ୍କର ଯୋଜନା ଗୁଡ଼ିକ, ଆପଣ ଯେଉଁ କହୁଛନ୍ତି ଭୋଟ ବ୍ୟାଙ୍କ କଥା, ଭୋଟ ଯେଉଁ ବିଜୁ ଜନତା ହାତ ଦ୍ୱାରା ମୋଦିଙ୍କର ଯୋଜନାକୁ ଏମାନେ ସବୁ ହାଇଜାକ୍ କରୁଥିଲେ। ଏବେ ଧୀରେ ଧୀରେ ଲୋକ ଜାଣିଲେ ଯେ ଯୋଜନା ସବୁ କାହାର। ରାଜ୍ୟ ସରକାର ଗୋଟିଏ ଯୋଜନା କୁହନ୍ତୁ, ବାଙ୍କିରେ କେଉଁ ଯୋଜନା ତାଙ୍କର ସଫଳ ହେଇଛି?
40ଟା ଯୋଜନା ରାଜ୍ୟ ସରକାରଙ୍କର ଅଛି। ରାଜ୍ୟ ସରକାରଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଅଛି। ମୁଁ ଏଇଥିପାଇଁ କହୁଛି ଯେ ଲୋକେ ସମର୍ଥନ ଦେଉଛନ୍ତି। ଯେତେବେଳେ ଆପଣ ବିରୋଧୀ ଦଳରେ ଥିଲେ, 2019ରେ ଆପଣ ବିରୋଧୀରେ ଅଛନ୍ତି, ଲମ୍ବା ସମୟ ଧରି ବିରୋଧୀରେ ଅଛନ୍ତି, ଆପଣଙ୍କ କେନ୍ଦ୍ରୀୟ ନେତା, ଆପଣଙ୍କର ନେତା ଆପଣମାନଙ୍କୁ ପ୍ରାର୍ଥୀ କରିଛନ୍ତି, ଆପଣଙ୍କ କତିରେ ପହଞ୍ଚୁଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ରହୁଛି ଯେ ଲିଡର, ଟିମ୍ ଲିଡର କିଏ? ଓଡ଼ିଶାର ଟିମ୍ ଲିଡର କିଏ? ଯଦି ଚକ୍ରବର୍ତ୍ତୀ ଆଜି ବିଧାୟକ ହୁଅନ୍ତି ବାଙ୍କିରେ, ତାହେଲେ ଆପଣଙ୍କର ଟିମ୍ ଲିଡର କିଏ ଓଡ଼ିଶାରେ?
ଆଜ୍ଞା ଦେଖନ୍ତୁ, ଟିମ୍ ଲିଡର ଶୀର୍ଷ ନେତୃତ୍ୱଙ୍କର ହେଉଛି କଥା। ଆମର ନେତା ହେଉଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଓକେ
ତେଣୁ ଟିମ୍ ଲିଡର ସମସ୍ତେ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ପ୍ରତି ଅଛନ୍ତି ଯେ ସେଠି କଥା ନାହିଁ। କଥା ହେଉଛି ଏଠି ଯେହେତୁ ଭାରତୀୟ ଜନତା ପାର୍ଟି ସାରା ବିଶ୍ୱରେ ଗୋଟେ ଏକ ନମ୍ବର ଦଳ, ଦଳର ଶୀର୍ଷ ନେତୃତ୍ୱ। ଆପଣ କୁହନ୍ତୁ, ରାଜସ୍ଥାନରେ କ'ଣ ଟିମ୍ ଲିଡର ବଛା ହେଇଥିଲା?
ଓକେ
ଛତିଶଗଡ଼ କ'ଣ ଟିମ୍ ଲିଡର ବଛା ହେଇଥିଲା? ତାହେଲେ ସେଠି ସରକାର ହେଲା କେମିତି, ମୁଖ୍ୟମନ୍ତ୍ରୀ ହେଲା କେମିତି?
ଓକେ
ଏଗୁଡ଼ା ଗୋଟେ ବିଚିତ୍ର କଥା ନୁହେଁ ଆଜ୍ଞା। ଏ କଥା ହେଇପାରିବ। ମଧ୍ୟପ୍ରଦେଶ କଥା ଦେଖନ୍ତୁ, ଇଏ ଗୋଟେ ନୂଆ କଥା ନୁହେଁ।
ନୂଆ ଏ କଥାକୁ ନେଇକି ସାରା ଓଡ଼ିଶାରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶାରେ ପ୍ରଚାର କରୁଛନ୍ତି ବିଜେଡ଼ିର ନେତା କାର୍ତ୍ତିକ ପାଣ୍ଡିଆନ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଉ କଥା କହୁଛନ୍ତି ନା କ'ଣ କିଛି କରୁଛନ୍ତି? ସିଏ କହୁଛନ୍ତି ନା ତାଙ୍କ ରେକର୍ଡ଼ିଂ କହୁଛି? ସେ କଥା ଆଜ୍ଞା ଆପଣମାନେ ବିଚାର କରିବା ଦରକାର ଅଛି। ଆଉ ଯେଉଁ ପାଣ୍ଡିଆନ ମହୋଦୟ ଆସିଥିଲେ, କାଲି ବି ଆସିଥିଲେ, ଆଗରୁ ବି ଆସିଥିଲେ 2 ମାସ ପୂର୍ବରୁ, କହିଥିଲେ ମା ଚର୍ଚ୍ଚିକା, ଆମର ଆରାଧ୍ୟ ଦେବୀ ମା ଚର୍ଚ୍ଚିକା, ଚର୍ଚ୍ଚିକା ପାଇଁ ମୁଁ କୋଟି 20 କୋଟି ନା 50 କୋଟି 30 କୋଟି, ମୁଁ ତ ଠିକ୍ ସେ ଜାଣିନି, 20-30 କୋଟି ଟଙ୍କା 50 କୋଟି ଟଙ୍କା ମୁଁ କରିଦେଲି, ଆର ଡେଭଲପମେଣ୍ଟ ହେବ।
ଆସିଥିଲେ ଆଜ୍ଞା, ସାଙ୍କସନ୍ କରିଛନ୍ତି ଆଜ୍ଞା।
କାହିଁକି କିଛି ତ ହେଇନି ଆଜ୍ଞା ଏପର୍ଯ୍ୟନ୍ତ। ପାଣ୍ଡିଆନ କିଏ? ସିଏ କିଏ ଓଡ଼ିଶାର କଥା ବୁଝିବ? ବାଙ୍କି ମାଟିର କଥାକୁ ସିଏ କ'ଣ ବୁଝିବ? ସିଏ ଲୁଟିବା ପାଇଁ ଆସିଛି ଆଜ୍ଞା, ସିଏ ଲୁଟିକି ଯିବ। ମୁଖ୍ୟମନ୍ତ୍ରୀ ତ କିଛି ଜାଣନ୍ତିନି, ମୁଖ୍ୟମନ୍ତ୍ରୀ ତ କିଛି କହନ୍ତିନି। ମୁଖ୍ୟମନ୍ତ୍ରୀ କାଚ ଘର ଭିତରେ ପଶିଲେ ଇଏ ଯେଉଁ ଆସୁଛି ତାମିଲ ଯେଉଁ ଆସିଛି ଯେଉଁ ପାଣ୍ଡିଆନ, ସେ ପାଣ୍ଡିଆନ କଥାରେ ଆଜ୍ଞା କିଛି ଗୁରୁତ୍ୱ ନାହିଁ। ଲୋକମାନେ ବୁଝି ସାରିଲେଣି। ଏଠି ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ସରକାର ହେବ। ଆପଣ ଯେଉଁ 400 ପାର କଥା କହିଲେ, ନିଶ୍ଚିନ୍ତ ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, 4 ତାରିଖ ଯାଏ ଆଙ୍କର ଯେଉଁ ଡେଡ଼ଲାଇନ୍, 4 ତାରିଖ ପରେ ନିଶ୍ଚିନ୍ତ ଭାବରେ ଶପଥ ଗ୍ରହଣ, ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟି ଶପଥ ଗ୍ରହଣ ଉତ୍ସବ ଆପଣମାନେ ଦେଖିବେ ବହୁ ସଂଖ୍ୟାରେ ଏଠି ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର ଆସିବେ।
ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏ ଯେଉଁ ଆପଣଙ୍କର ବିଧାୟକ ଅଛନ୍ତି ବର୍ତ୍ତମାନ, ତାଙ୍କ ବାପା ବିଧାୟକ ଥିଲେ, ତାଙ୍କ ପାଇଁ ପ୍ରଶ୍ନ ରହିବ ଯେ ଏତେ ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିନି, କ'ଣ କ'ଣ ମୁଦ୍ଦା ରହିଛି, କେଉଁ କେଉଁ ଲୋକର ସମସ୍ୟା ଆପଣଙ୍କ ପାଖରେ ପହଞ୍ଚୁଛି, ଯାହାଦ୍ୱାରା ଆଜି ଏତେ ସଂଖ୍ୟାର ଲୋକ ଆପଣଙ୍କ ପାଖରେ ରହୁଛନ୍ତି, ଭାରତୀୟ ଜନତା ପାର୍ଟି ପାଖରେ ରହୁଛନ୍ତି?
ବୈଦ୍ୟେଶ୍ୱର ଠାରୁ ବାରଙ୍ଗ ପର୍ଯ୍ୟନ୍ତ ମହାନଦୀ, କୁଆଖାଇ, କାଠେଶ୍ୱରୀ ସବୁ ବୋହିଯାଇଛି। ନଦୀର ଉଭୟ ପାର୍ଶ୍ୱରେ ବାଙ୍କି ନିର୍ବାଚନ ମଣ୍ଡଳୀ ଅବସ୍ଥିତ। ବୈଦ୍ୟେଶ୍ୱର ଯେଉଁଠି ମହାନଦୀ ଯେଉଁଠି ଆରମ୍ଭ, ମାନେ ଆମ ବାଙ୍କି ନିର୍ବାଚନ ମଣ୍ଡଳୀ ଆରମ୍ଭ ହେଇଛି, ଆପଣ ଦେଖନ୍ତୁ ସେଠି ପିଇବା ପାଣିର ବର୍ତ୍ତମାନ ସୁଦ୍ଧା ଅପହଞ୍ଚ। ଆପଣ ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ଏଠି ସରଣ୍ଡା ଜୋନ୍, ସୁବର୍ଣ୍ଣପୁର ଜୋନ୍ରେ ଆପଣ ଦେଖିବେ କନ୍ତପରା ଜିପି ଅଛି। କନ୍ତପରା ଜିପିରେ ପିଇବା ପାଣି ଯୋଗୁଁ ଲୋକ କିଡ଼ନୀ ରୋଗରେ 20ରୁ 25 ଲୋକ ମରିଛନ୍ତି। ପିଇବା ପାଣି ଅପହଞ୍ଚ। ଆପଣ ଏଇ ଜାଗାରେ ଆଜି ଠିଆ ହେଇଛନ୍ତି ପୁଷ୍ପଙ୍ଗୀ ପଞ୍ଚାୟତ ଜାତମୁଣ୍ଡିଆଠାରେ, ଏଠି ପିଇବା ପାଣିର ଅବସ୍ଥା 100 ମିଟର ଦୂରରେ ଅଛି ମହାନଦୀ। ତାହେଲେ ଏଠି ଯଦି ପିଇବା ପାଣି ବର୍ତ୍ତମାନ ସୁଦ୍ଧା ଅପହଞ୍ଚ, ତାହେଲେ ଆଉ କେଉଁ ସମସ୍ୟା ଆପଣ ମୋତେ ପଚାରି ବୁଝିବେ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ ଗାଁ ଭିତରକୁ, ସାହି ଭିତରକୁ ପଶନ୍ତୁ, କି ପ୍ରକାର ସମସ୍ୟା। ଲୋକ ଯାହାର ଚାଳ ଘର ଟିକେ ଅଛି ସିଏ ବର୍ତ୍ତମାନ ପାଲ ପକେଇଲାଣି, କିନ୍ତୁ ଯେଉଁଠି ଏକତାଲା ଲୋକ କରିଛି, ବିଜୁ ଜନତା ଦଳର ପେଣ୍ଠିଆ ଯେଉଁ କର୍ମୀମାନେ ଅଛନ୍ତି, 20,000 ଟଙ୍କା ନେଇ ତାଙ୍କୁ 30,000 ଟଙ୍କା ଲାଞ୍ଚ ନେଇ ତାଙ୍କୁ ଦୋତଲା କରିବା ସୁଯୋଗ ଦିଆଯାଉଛି। କିନ୍ତୁ ଗରିବ ମାଟିଏ, ସାଧାରଣ ଜନତାଟିଏ, ତା ପାଖରେ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅପହଞ୍ଚ ଅବସ୍ଥାରେ ଅଛି। ଯେଉଁଠି ପ୍ରିୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ଲୋକର କଚା ଘର ଉପରେ ଛାତ ଘରଟିଏ ରହିବାର ଆବଶ୍ୟକତା ଅଛି, ବା ଲକ୍ଷାଧିକ ଘର ଆସି ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅବସ୍ଥାରେ ପଡ଼ିଛି। ତେଣୁ ଏଠି ଏ ବିଜୁ ଜନତା ସରକାର ନା ଏ ମୁଖ୍ୟମନ୍ତ୍ରୀ ବୁଝନ୍ତି ନା ଏଠି ଯିଏ ସ୍ଥାନୀୟ ବିଧାୟକ ଇଏ କିଛି ଜାଣନ୍ତି। ଯଦି ଜାଣିବାର ଅଛି, ଯଦି କିଛି ଜାଣିଛନ୍ତି, ଲୋକମାନଙ୍କ ପାଇଁ କରିଛନ୍ତି, ତାହେଲେ ମଦ ମାଂସ ଟଙ୍କାରେ ଆଉ ଭୋଟ ବିକ୍ରି କରାଯାଏ ନାହିଁ। ଥାନାରେ ନେଇକି ଲୋକକୁ ବସେଇକି ଭୋଟ ନେଇ ହେବନି। ଲୋକମାନଙ୍କ ପାଖକୁ ଯାଅ, ସତ୍ସାହସ ଅଛି, ଜନତାଙ୍କ ପାଖକୁ ଯାଅ, ଭୋଟ ଭିକ୍ଷା କର, କେତେ କାମ କରିଛ, କେତେ ବାଙ୍କିର ଉନ୍ନତି କରିଛ, ସେଇଠି ସ୍ପଷ୍ଟ ହେଇଯିବ ଚିତ୍ର।
ଲଢ଼େଇ ହେବ, ଆରପାର ଲଢ଼େଇ ହେବ।
ଲଢ଼େଇ ଆଜ୍ଞା ଶହେ ଶହେରେ ହେବ। ଲଢ଼େଇ ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼େଇ କରି ଶିଖିଛି, ଆଉ ଭାରତୀୟ ଜନତା ପାର୍ଟି ବାଙ୍କିରେ ମଧ୍ୟ ଏଥର ଲଢ଼େଇ ହେବ, ଏଠି ନିଶ୍ଚିତ ଭାବରେ ଏଠି ବିଜୟୀ ହେବ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ତୁଷାରକାନ୍ତ ଚକ୍ରବର୍ତ୍ତୀ ଥିଲେ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଥିଲୁ। ବାଙ୍କିରେ ବହୁ ସମସ୍ୟା ଅଛି, ଭାରତୀୟ ଜନତା ପାର୍ଟି ପୁରା ଫୋକସରେ ରଖିଛି ବାଙ୍କିକି, କିନ୍ତୁ ବାଙ୍କି ବାସୀ ଲୋକ ବୁଝି ସାରିଲେଣି, ଏଥର ଭାରତୀୟ ଜନତା ପାର୍ଟି ପ୍ରତି ଆଶା ପ୍ରକାଶ କରୁଛନ୍ତି। ବାସ୍ତବରେ 25 ତାରିଖରେ କେତେ ଆଶୀର୍ବାଦ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ତାହା ତ ସମୟ କହିବ। କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ପ୍ରସାଦ, NNS Odia.